ଦିନିକିଆ ଗସ୍ତରେ ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଦିନିକିଆ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ଜୟପୁର ବିମାନ ବନ୍ଦରରେ ପହଞ୍ଚି 5ଟି ଅଧୀନରେ ଥିବା ଆମ୍ବାଗୁଡ଼ା ସ୍ଥିତ ସ୍ମାର୍ଟ କ୍ଲାସର ସମୀକ୍ଷା କରିବା ସହିତ ନବରଙ୍ଗପୁର ଅଭିମୁଖେ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁ ଗର୍ଗ, ମିଶନ ଶକ୍ତି ଡାଇରେକ୍ଟର ଶାଲିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନୀତ କ୍ରିଷ୍ଣା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ନବରଙ୍ଗପୁର ଗସ୍ତ କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ନିର୍ମାଣ ହୋଇଥିବା 650 ବେଡ୍ ବିଶିଷ୍ଟ ହସ୍ପିଟାଲ ଓ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପରିଦର୍ଶନ କରିବା ସହିତ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଏହାପରେ ବାଳିକା ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ର ତଦାରଖ କରିବା ସହିତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜୟପୁର ବିମାନ ବନ୍ଦରର ରକ୍ଷଣାବେକ୍ଷଣ କରାଯିବା ସହିତ ଖୁବ୍ କମ୍ ଦିନ ଭିତରେ ବିମାନ ଉଡ଼ାଣ କରାଯିବ ଏବଂ ତା ସହିତ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ସମସ୍ୟା ଯଥାଶୀଘ୍ର ପୂରଣ କରାଯିବ ବୋଲି ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ Principal Secretary Water Resources, Secretary 5T, Special Secretary Health ସମସ୍ତେ ଆସିଥିଲୁ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ। ନବରଙ୍ଗପୁର ଜିଲ୍ଲାରେ ଆମେ ତାଙ୍କର ଯେଉଁ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, RTPCR laboratory ଏବେ ଷ୍ଟାର୍ଟ କରାହେଇଛି। ତା ଛଡ଼ା 200 ଆଡ଼ିସନାଲ୍ ବେଡ଼୍ ଆଡ଼୍ କରାହେଉଛି, ତା'ର କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ଆମେ ଦେଖିଲୁ। ତା ଛଡ଼ା ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି, ବଏଜ୍ ହାଇସ୍କୁଲ ନବରଙ୍ଗପୁରର, ତା'ର ମଧ୍ୟ କାମ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଇରିଗେସନ୍ ଫ୍ୟାସିଲିଟି କେମିତି ବଢ଼େଇ ହେବ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ବିଷୟରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ। ସେମିତି କୋରାପୁଟ ଜିଲ୍ଲାରେ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ଗୋଟେ 650 ବେଡ଼୍ର ଟିଚିଂ ହସ୍ପିଟାଲ କାମ ଆରମ୍ଭ ହେଇଛି, ତା'ର ଫାଉଣ୍ଡେସନ୍ କାମ ଚାଲିଛି। ତା'ର ମଧ୍ୟ ଲୋକେସନ୍ ଆମେ ଭିଜିଟ୍ କଲୁ ଏବଂ ତାକୁ 2.5 ବର୍ଷ ଭିତରେ ସେ କାମ କମ୍ପ୍ଲିଟ୍ କରାଯିବ। ଏବଂ କୋରାପୁଟ ଜିଲ୍ଲାରେ ଆମେ କୋରାପୁଟର ଗର୍ଲସ ହାଇସ୍କୁଲ ବି ଯାଇକି ଦେଖିଲୁ। ସେଠି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଆଉ ଅନ୍ୟ ସାଇନ୍ସ ଲ୍ୟାବ୍ ଏସବୁ କାମ ସବୁ ଚାଲିଛି ଜୋରସୋରରେ, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ବର୍ତ୍ତମାନ ଏଠି ଜୟପୁର ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁଟା ଚାଲିଛି, ତା ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା ଏବଂ ଜୟପୁର ଏୟାରପୋର୍ଟକୁ ଆହୁରି ଅଧିକା ଯେଉଁ ଏକ୍ସପାନ୍ସନ୍ କେମିତି କରାଯାଇପାରିବ ଏବଂ ଏଠି କମର୍ସିଆଲ ଫ୍ଲାଇଟ୍ କେମିତି ଶୀଘ୍ର ଷ୍ଟାର୍ଟ କରାଯାଇପାରିବ, ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରାଗଲା।
ସାର୍, କେବେ ସୁଦ୍ଧା ଆରମ୍ଭ ହେବ ଫ୍ଲାଇଟ୍? କେବେଠୁ ଏଠି ଚାଲିବ ନିୟମିତ? କାହିଁକିନା ଡିଲେ ହେଇଯାଉଛି।
ସେଟା ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଯେଉଁ ଏକ୍ସପାନ୍ସନ୍ ଚାଲିଥିଲା, ବର୍ତ୍ତମାନ ଯେଉଁ ୱାଇଡ଼ନିଂ କରାହେଲା 30 ମିଟରକୁ ରନୱେ ଏବଂ ରନୱେର ଯେଉଁ କେନାଲ ଆରପଟ ଯେଉଁ ଏରିଆ 500 ମିଟର୍ସ ଏକ୍ସପାନ୍ସନ୍, ଏସବୁ କାମ ବର୍ତ୍ତମାନ ପ୍ରାୟ ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ସାର୍, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯେଉଁ କୁହାଯିବ ସାର୍, ଜୟପୁର ଡିଏଚଏଚ୍ ଆଉ ମେଡିକାଲ କଲେଜରେ ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ସମସ୍ୟା ଅଛି ସାର୍, ଡାକ୍ତରମାନେ ନାହାନ୍ତି, ଲୋକ ରୋଗୀ ଅସୁବିଧାରେ
ଆମେ ସବୁ ବିଷୟରେ ଡିସ୍କସନ୍ କରିଛୁ ଏବଂ ଯାହା ଯାହା ଦରକାର ସବୁ ବିଷୟରେ ଆମେ ଡିସାଇଡ଼୍ କରିଛୁ। ଯେତେ ଶୀଘ୍ର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରାଯିବ। ସେମିତି କିଛି ପ୍ରାୟ ମେଜର ପ୍ରୋବ୍ଲେମ୍ କିଛି ନାହିଁ ବର୍ତ୍ତମାନ। ମୁଁ ଭାବୁଛି ଆମର ଯେଉଁ ବେଡ଼୍ ଷ୍ଟ୍ରେଙ୍ଗଥ ବଢ଼ା ହେଉଛି ଡିଏଚ୍ଏଚ୍ ଜୟପୁର, ନବରଙ୍ଗପୁର ହସ୍ପିଟାଲରେ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ, ଏସବୁ ହେଲା ପରେ ଏଣ୍ଟାୟାର ଏରିଆରେ ବହୁତ ଭଲ।
17ଟା ହାଇସ୍କୁଲ କୋରାପୁଟ ଜିଲ୍ଲାରେ ଏ ବର୍ଷ ଟେକଅପ୍ ହେଇଛି। ସେଇ 17ଟା ସ୍କୁଲ ମଧ୍ୟରେ 2ଟା ସ୍କୁଲ ଆମର ଆମ୍ବାଗୁଡ଼ା ହାଇସ୍କୁଲ ଜୟପୁର ବ୍ଲକରେ ଆଉ ଆମର କୋରାପୁଟ ଗର୍ଲସ ହାଇସ୍କୁଲ କୋରାପୁଟ ଟାଉନରେ, 2ଟା ହାଇସ୍କୁଲର ନିରୀକ୍ଷଣ କଲେ। ଆଉ ସବୁ ଫିଜିକାଲ କାର୍ଯ୍ୟ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସାରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କାମଟା ସବୁ ହାଇସ୍କୁଲରେ ଚାଲିଛି। ବୋରିଗୁମାର ଗୋଟେ ହାଇସ୍କୁଲରେ କାମ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଆମର ଆଶା ଅଛି that August and ସୁଦ୍ଧା ଆମର ସବୁ ଏ କାମଟା ସରିଯିବ।
ତେଲେଙ୍ଗିରି ଉପରେ କ'ଣ?
ତେଲେଙ୍ଗିରି ପ୍ରୋଜେକ୍ଟଟା Madam Principal Secretary Water Resources ତାହାର ନିରୀକ୍ଷଣ କଲେ ଆଉ ଯେଉଁ ତାଙ୍କର ପ୍ରୋବ୍ଲେମ୍ ସବୁ ଥିଲା ଆଉ ତାଙ୍କର ଯେଉଁ ୱାଟର ଲେଭେଲ୍ ଥିଲା ସେ ବିଷୟରେ ଚର୍ଚ୍ଚା କଲେ। ଆଉ ଯେଉଁ ୱାଟର ରିସୋର୍ସେସ୍ର ଯେଉଁ ଅନ୍ୟ ଗୋଟେ ଦୁଇଟା ପ୍ରୋଜେକ୍ଟର ଯେଉଁ ଡିମାଣ୍ଡ ଆସିଥିଲା ଜିଲ୍ଲା ତରଫରୁ, ସେ ବିଷୟରେ ଆମେ ମ୍ୟାଡ଼ାମକୁ ଅବଗତ କରାଇଲୁ।
ଆଉ ତା ଉପରେ ସରକାର ନିଷ୍ପତ୍ତି ନେଇକି ଉଚିତ ସମୟରେ ଆନାଉନ୍ସମେଣ୍ଟ କରିବେ।
ସାର୍, କୋଟିଆରେ ଆନ୍ଧ୍ର ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଛି, ତାପରେ ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ କରୁ, ଏଇ ନେଇ 5T ସଚିବ କୌଣସି ପ୍ରକାର ଆଉ ଆପଣଙ୍କ
ନା, ଦେଖନ୍ତୁ, ଏଟା କୋଟିଆ ଇସ୍ୟୁ ଆଜିର ରିଭ୍ୟୁର ପାର୍ଟ ନଥିଲା। ଆଉ କୋଟିଆରେ ଯେଉଁ ଆମ ନ୍ୟୁଜ୍ରେ ଆସିଛି କି କିଛି ଆନ୍ଧ୍ରା ସାଇଡ଼୍ର କିଛି ଲୋକମାନେ ଯାଇକି ଭୂମି ପଟ୍ଟା ବାଣ୍ଟିବାର ଚେଷ୍ଟା କଲେ, ସବୁ ଗାଁରେ ସେମାନେ ଯେଉଁ ଫରେଷ୍ଟ ପଟ୍ଟା ବାଣ୍ଟିବାର ଚେଷ୍ଟା କରିଛନ୍ତି, ସେ ସବୁ ଗାଁରେ ଅଲରେଡ଼ି ଆମର ରେଭେନ୍ୟୁର ପକ୍କା ପଟ୍ଟା ସେ ଗାଁ ବାଲାକୁ ଦିଆ ହେଇଯାଇଛି। ତ ଏମିତି ମାନେ ଓଡ଼ିଶା ଜମି ଉପରେ କିଏ ଯଦି ଫରେଷ୍ଟ ପଟ୍ଟା ବାଣ୍ଟିଦେବ, ସେଟା ଏମିତି ହେବ ନାହିଁ।
ସାର୍, ସ୍ପୋର୍ଟସ ଉପରେ ଷ୍ଟାଡିୟମ ମଧ୍ୟ ଭିଜିଟ୍ କଲେ ବିନୀଲ କୃଷ୍ଣ ସାର୍, ସେଟା କଣ?
ସ୍ପେଶାଲ ସେକ୍ରେଟାରୀ ବିନୀଲ କୃଷ୍ଣା ସାର୍ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ଭିଜିଟ୍ କଲେ ଆମର ସବ୍ କଲେକ୍ଟର ଜୟପୁର ସାଥିରେ, କଣ୍ଟ୍ରାକ୍ଟର ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ସେମାନେ ବି ସେଠି ଉପସ୍ଥିତ ଥିଲେ। ଆଉ ଯେଉଁ ପ୍ରୋଗ୍ରେସଟା ଟିକେ ତାଙ୍କର ସ୍ଲୋ ହେଇଯାଇଥିଲା ଏଇ କୋଭିଡ଼ ଟାଇମ୍ରେ, ତ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କାମଟା ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା।
କେବେ ସୁଦ୍ଧା କମ୍ପ୍ଲିଟ୍?
କହିପାରିବି ନା, ମୁଁ ଚିଫ୍ ସେକ୍ରେଟାରୀ ଆକମ୍ପାନି କରୁଥିଲି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।